ପୁରା ସିକ୍ସ କ୍ଲାସ୍ରେ ମୋର ଗୋଲ୍ ଏକା ଏକା ଥିଲା କି ନ୍ୟୁରୋରେ କିଛି କରବାର ଅଛେ। ସେ ନ୍ୟୁରନ୍ ସେଲ୍ ନର୍ଭ ଏଟା ମତେ ବହୁତ ଇଣ୍ଟରେଷ୍ଟ।
କୋଟାରେ 2 ସାଲ ବହୁତ କଠିନ ଥିଲା ଆରୁ ବହୁତ ପରିଶ୍ରମ ଲାଗଲା।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଆପଣମାନେ ଖୁସି ହେବେ, ଆମର ମଚାନରେ ଏନ୍ତା ଦୁଇ ଜଣ ଛାତ୍ର ବସିଛନ୍ ଯେନ୍ମାନେ ଇଥର ବଲାଙ୍ଗୀରକେ ଗୌରବ ଦେଇଛନ୍, ଯେନ୍ମାନେ ବଲାଙ୍ଗୀରକେ ଏଥର ଗୌରବାନ୍ୱିତ କରିଛନ୍। ନିଟ୍ ୟୁଜିରେ ଦୁଇ ଜଣ ଯାକ ସଫଳ ହେଇଛନ୍। ଆଉ ଆପଣମାନେ ଜାଣିଲେ ଖୁସି ହେବେ ଯେ ଯେନ୍ ଦୁଇ ଜଣ ବସିଛନ୍ ସେ ଦୁଇ ଜଣ ହଉଛନ୍ ଯାଆଁଳା ଭାଇ। ଆଉ ଟିକେ ଖୁସି ହେବେ, ଇ ଦୁହି ଛାତ୍ର ତୁସରା ମାଟିର ରୌନକ, ତୁସରା ମାଟିର ତୁଳସୀ ଜେନ ଆଜ୍ଞାଙ୍କର ଦୁଇ ଜଣ ନାତି ଆଜି ନିଟ୍ ୟୁଜି କ୍ୱାଲିଫାଏ କରିକିରି ସେମାନେ ଡାକ୍ତରୀ ପାଠ ପଢ଼ବେ। ବହୁତ ଗର୍ବର କଥା, ବହୁତ ଗୌରବର କଥା, ବହୁତ ଖୁସିର ବିଷୟ ବଲାଙ୍ଗୀର ମାଟିର ଲାଗି। ଆସୁନ୍, ସେ ଦୁଇ ଜଣ ମେଧାବୀ ଛାତ୍ରମାନଙ୍କର ସାଙ୍ଗେ, ମନୋଜ୍ଞ ଛାତ୍ରମାନଙ୍କର ସାଙ୍ଗେ ଆଜି ଦୁଇ ପଦ କଥା ହେମା। ସେମାନଙ୍କର ଏଇ ସଫଳତାର ପଛରେ କାଣା ସବୁ ରହିଛେ, କେତେ ପରିଶ୍ରମ କରିଥିଲେ ଏ ଆଚିଭମେଣ୍ଟର ଲାଗି, ଏସବୁ ବିଷୟରେ ତାଙ୍କର ମୁହଁରୁ ଶୁଣମା, ଜାଣମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ମୋର ଭୁଞ୍ଜନି ଆଡ଼େ ଯେ ବସିଛନ୍ ସେ ହଉଛନ୍ ସୁବ୍ରତ ଜୈନ, ଆଉ ମୋର ଡେବ୍ରି ଆଡ଼େ ଯେନ୍ ବସିଛନ୍ ସେ ହଉଛନ୍ ରିଜୁଲ ଜୈନ। ରିଜୁଲ ହଉଛନ୍ ବଡ଼, ସୁବ୍ରତ ହଉଛନ୍ ସାନ। ଇ ଦୁଇ ଭାଇ ଯାଆଁଳା ହେଇକିରି ଜନ୍ମ ହେଇଛନ୍, ଏକା ସାଙ୍ଗେ ବଞ୍ଚୁଛନ୍, ବଢୁଛନ୍, ଏକା ସାଙ୍ଗେ ପଢୁଛନ୍। ଆଉ ଦେଖୁନ୍ ଭଗବାନଙ୍କର କେତେ ଚମତ୍କାର ଲୀଳା, ଏକା ସାଙ୍ଗେ ସେମାନେ ନିଟ୍ ୟୁଜି କ୍ୱାଲିଫାଏ କରିଛନ୍, ଡାକ୍ତରୀ ପାଠ ପଢ଼ବେ, ଡାକ୍ତର ହେବେ, ସମାଜରେ ଲୋକଙ୍କର ସେବା କରିବେ। ଆସନ୍ତୁ ଆମେ କଥା ହେମା ସେମାନଙ୍କର ସାଙ୍ଗେ ସାମ୍ନା ସାମ୍ନି। ରିଜୁଲ, ତମକୁ ସ୍ୱାଗତ ଆମର ମଚାନକେ।
ଜି ସାର୍।
ଆଚ୍ଛା ରିଜୁଲ, ତମେ ଇ ଯେନ୍ ସଫଳତା ପାଇଛ, ତମେ କେନ୍ ର୍ୟାଙ୍କରେ ଅଛ କି ଆମର ଦର୍ଶକ ମାନଙ୍କୁ କହିଦିଅ ଟିକେ।
47।
47 ଅଲ୍ ଇଣ୍ଡିଆ ଗ୍ରୁପରେ, ମାନେ ଓଡ଼ିଶାରେ?
ଓଡ଼ିଶାରେ ମୋର ର୍ୟାଙ୍କ 1 ଅଛି।
ଓଡ଼ିଶାରେ ର୍ୟାଙ୍କ 1ରେ ଅଛନ୍ ରିଜୁଲ। ଆଚ୍ଛା ରିଜୁଲ, କେତେ ପରିଶ୍ରମ କରୁଥିଲ ଏଇ ସଫଳତା ଲାଗି?
I was studying like 6 to 8 hours every day apart from coaching classes. ଆଉ ଫିଜିକ୍ସ ସବୁଠାରୁ ଟଫ୍ ସବଜେକ୍ଟ, ତ ଫିଜିକ୍ସରେ ଅଧିକା ଟାଇମ୍ ଆଉ ଇନଅର୍ଗାନିକ୍ କେମିଷ୍ଟ୍ରି ମୋତେ ଟଫ୍ ଲାଗୁଥିଲା, ତ ହେନେ ଆଉ ଅଧିକା ଟାଇମ୍ ଦେବାର ପଡ଼ବା କଥା।
ସୁବ୍ରତ, ତୁମେ କେନ୍ ର୍ୟାଙ୍କରେ ଅଛ?
ମୋର ର୍ୟାଙ୍କ ହେଉଛି 1675।
ଆଚ୍ଛା, ତ ଆମକୁ ସିଟ୍ ମିଳିଯିବାରେ କିଛି ଅସୁବିଧା ନାହିଁ ହୁଏ?
କିଛି ନାହିଁ।
ନାଇଁ? ଆଚ୍ଛା ସୁବ୍ରତ, ତମକୁ କେନ୍ତା ପରିଶ୍ରମ କରବା ଲାଗି ପଡ଼ିଥିଲା ଏଇ ସଫଳତା ଲାଗି?
କୋଟାରେ 2 ସାଲ ବହୁତ କଠିନ ଥିଲା ଆରୁ ବହୁତ ପରିଶ୍ରମ ଲାଗଲା। ମୋର ମା 2 ସାଲ 2 ବରଷ ହେନେ ରହିକରି ଆମେ ସଭେ ପରିଶ୍ରମ କଲୁ ଆରୁ ନିଟ୍ ଏକ୍ଜାମ ଲାଗି ଆମେ ପ୍ରିପେୟାର କଲୁ।
ଆଚ୍ଛା, ତୁମେ ମେଟ୍ରିକ କ୍ଲାସ କେନେ ପାଠ ପଢୁଥିଲ?
ମେଟ୍ରିକ କ୍ଲାସରେ ଆମେ ବଲାଙ୍ଗୀରରୁ ଲିଟିଲ ଫ୍ଲାୱାର ସ୍କୁଲରେ ପଢୁଥିଲୁ।
ଆଚ୍ଛା ରିଜୁଲ ବାବୁ, ତମେ ଗୋଟେ କଥା କହ, +2 କେନେ ପଢଲା? ଆମେ ବାହାରେ ପଢଲା ନା ବଲାଙ୍ଗୀରରେ ପଢଲା?
ଦିଲ୍ଲୀରେ ରିଚମଣ୍ଡ ଗ୍ଲୋବାଲ ପବ୍ଲିକ ସ୍କୁଲରେ +2 ପାସ୍ କରିଛୁ।
ଦିଲ୍ଲୀରେ। +2 ପାସ୍ କରିଛନ୍ ଦୁଇ ଭାଇ?
ହଁ।
ନାଇଁ? ଆଚ୍ଛା, ଏ ଦୁଇ ଭାଇଙ୍କର ଭିତରେ କେବେ ମାରଧର ନାଇଁ ହୁଏ?
ହୁଏ, କେବେ କେବେ ହୁଏ।
ହେଁ?
କେବେ କେବେ।
କେବେ କେବେ ହେସି। ସୁବ୍ରତ?
ହଁ।
ବହୁତ ଜୋର ହେସି ନା ଟିକେ ଟିକେ?
ଟିକେ ଟିକେ।
ଜୋର ନାଇଁ ହୁଏ?
ନା।
ରିଜୁଲ ବାବୁ?
ଜି।
ଜୀବନର ଲକ୍ଷ୍ୟ କାଣା?
ନ୍ୟୁରୋସର୍ଜନ।
ନ୍ୟୁରୋସର୍ଜନ ହେମା ଆମେ। ନ୍ୟୁରୋସର୍ଜନ କାହେଲେ ହେମା?
ପୁରା ସିକ୍ସ କ୍ଲାସ୍ରେ ମୋର ଗୋଲ୍ ଏକା ଏକା ଥିଲା କି ନ୍ୟୁରୋରେ କିଛି କରବାର ଅଛେ। ସେ ନ୍ୟୁରନ୍ ସେଲ୍ ନର୍ଭ ଏଟା ମତେ ବହୁତ ଇଣ୍ଟରେଷ୍ଟ।
ଆଚ୍ଛା, ନ୍ୟୁରୋ ସେବା ଜଗତରେ, ନ୍ୟୁରୋ ସ୍ୱାସ୍ଥ୍ୟ ସେବା ଜଗତରେ ଡାକ୍ତରଙ୍କର ଘୋର ଅଭାବ ଦେଖାଦିছে।
ବଲାଙ୍ଗୀରରେ ବି ଜଣେ ଅଧେ ଅଛନ୍ ବୋଧେ, ପ୍ରାଇଭେଟରେ ଅଛନ୍, ସରକାରୀ ଡାକ୍ତର ବି ନାଇଁ ନ।
ଜି ସାର୍।
ଇଟା ଲକ୍ଷ୍ୟ କରିକି ଆମେ ହୋପ ରଖିଛୁ କେ ନ୍ୟୁରୋ ସର୍ଜନ ହେମା ବୋଲିକି?
Yes sir.
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଦେଖୁଛନ୍, ଗୋଟେ ଉଦୀୟମାନ ଛାତ୍ର ଯେ ଡାକ୍ତରୀ ପାଠ ପଢବେ, ଡାକ୍ତର ହେବେ, ତାଙ୍କର ଭିତରେ ଜୁନୁନ ଅଛି, ନ୍ୟୁରୋ ସର୍ଜନ ହେବେ ଆଉ ସମାଜକେ ସେବା ଦେବେ। ଆଚ୍ଛା ସୁବ୍ରତ, ଆମର ଲକ୍ଷ୍ୟ କାଣା?
ମୋର ଲକ୍ଷ୍ୟ ଅଙ୍କୋଲୋଜିଷ୍ଟ ବନବାର ଲାଗି। ଅଙ୍କୋଲୋଜିଷ୍ଟ, କ୍ୟାନ୍ସରର ପେସେଣ୍ଟ କେ ଠିକ କରବାର ଲାଗି।
ଇ ଚିନ୍ତାଟେ କାହିଁଲେ ହେଲା ଆମର ମନକେ?
ଇ ଗୋଟେ ଡିଜିଜ ଏନ୍ତା କି ଇଟାର ସଲ୍ୟୁସନ ବହୁତ କମ ଲୋକ ଜାଣି ପାରିଛନ୍। ଆରୁ ମତେ ଇ ଡିଜିଜରେ ବହୁତ ଇଣ୍ଟରେଷ୍ଟ ଅଛି କି ଏଟାକେ ଠିକ କରବାର, ଆରୁ ସେ ପେସେଣ୍ଟ କେ ମତେ ଜାନକାର ହେବାର ମତେ ଇଣ୍ଟରେଷ୍ଟ ଲାଗ୍ସି।
ଆଚ୍ଛା ରିଜୁ, ଏଇ ଯେନ୍ ସଫଳତା ଏତ୍କି ଦୂର ତକ ଆମେ ପହଞ୍ଚିଲା, ମେଟ୍ରିକ ଯାଏଁ ପଢିଛୁ, ତାପରେ +2 ପରୀକ୍ଷାରେ ଭଲ କରିଛୁ, ତାପରେ ବହୁତ ଗୁଡ଼ାଏ ହେଭି ପ୍ରିପାରେସନ ସାମ୍ନା କରିଛୁ ଆଉ ଏତେ ବଡ଼ ଗୋଟେ ଆଚିଭମେଣ୍ଟକେ ଆମେ ପହଞ୍ଚି ପାରିଛୁ, ଇତାର ଲାଗି ପରିବାରର କିଏ ବେଶୀ ଉତ୍ସାହିତ କରୁଥିଲେ?
ମୋର୍ ମା ଆଉ ମୋ ବାପା। ସବୁଠାନୁ ମୋ ମା କରିଛନ୍ ମତେ। ସେ ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡ ହେଇ କରି ବି ସାଇନ୍ସ ନିଜେ ପଢିଲେ, ତାପରେ ମତେ ପଢାଲେ। ଫିଜିକ୍ସ, କେମିଷ୍ଟ୍ରି ବା ତିନିଟା ସବଜେକ୍ଟ ନାଇନ୍ଥରେ ସେ 11th ଆଉ 12thରୁ ପଢବାର୍ ଚାଲୁ କରିଦେଇଥିଲେ ଆଉ ମତେ ପଢଉଥିଲେ। ତ ସବୁଠାନୁ ତ ମୁଇଁ ମୋ ମା କେ ହିଁ I will show her gratitude, and then ମୋ ବାପା। ମୋ ବାପା ଆଜି ତାନୁ he never gave me any type of financial burden, never, and any type of emotional burden also.
Very good, ବହୁତ ସୁନ୍ଦର। ସୁବ୍ରତ, ଆମେ ଆମର ସଫଳତା ଲାଗି କାହାକେ ଆମେ ଆମର
ମୁଁ ମୋର ଭାଇକେ ଆରୁ ମୋର ମା ବାପାକେ ସବୁ ବେଲେ।
ମାନେ ରିଜୁଲ ବି ପାଠ ପଢାରେ ତମକୁ ସାହାଯ୍ୟ କରିଛ?
ହଏ।
ସେ କଥା କହୁଛ?
ହଏ।
ଆରେ ବାପରେ, ବହୁତ ସୁନ୍ଦର। ହଁ, କୁହାଯାଇଛି ଯେ ଯାଆଁଳା ଯେନ୍ମାନେ ଜନ୍ମ ହେଇଥିସନ୍, ସେମାନଙ୍କର ମନ ଯେନ୍ତା ଗୋଟେ, ତାଙ୍କର ମାନେ ଆଧାର ବି ଗୋଟେ ଆଉ ସ୍ୱପ୍ନ ବି ଗୋଟେ, ଏକା ସାଙ୍ଗେ ବସନ୍, ଏକା ସାଙ୍ଗେ ଖାଇସନ୍, ଜିଇସନ୍, ସବୁ କଥା କୁହାଯାଇଛି। ଦେଖୁନ୍ ବନ୍ଧୁଗଣ, ଆମର ପାଖେ ଦୁଇ ଜଣ ଯାଆଁଳା ଭାଇ ଅଛନ୍। ଗୋଟେ ଭାଇକେ ଆଉ ଗୋଟେ ଭାଇ ପାଠ ପଢବାରେ ବି ହେଲ୍ପ କରୁଛନ୍। ଏକା ସାଙ୍ଗେ ଚାଲବା ଯେନ୍ ଗୋଟେ ଜୁନୁନ ରହିସି ଭିତରେ, ଗୋଟେ ମନନ ରହିସି ଭିତରେ, ଏଇଟା ହିଁ ତାର ପ୍ରମାଣ। ଆଚ୍ଛା ରିଜୁଲ, ତୁମର ଅଜା କିଏ କି?
ତୁଳସୀରାମ ଜୈନ।
ତୁଳସୀରାମ ଜୈନ ଲେଖାଲୁଖି କରସନ୍ ବୋଧେ?
ଲେଖକ ଅଛି।
ଲେଖକ ଅଛନ୍ ନାଇଁ? କେନ୍ତା ଲାଗସନ୍ ସେ? ଟିକେ ରୂଢ଼ିବାଦୀ ନା ଟିକେ ରାଗି ନା କେନ୍ତା?
ରୂଢ଼ିବାଦୀ।
ରୂଢ଼ିବାଦୀ, ଟିକେ ପୁରୁଣା କାଳି। ଆରେ ପୁରୁଣା ଲୋକ ତ ପୁରୁଣା ହିଁ ହେବେ, ତମେ ନୂଆ କେନ୍ତା ନୁରୁଛ? କିନ୍ତୁ ଭଲ ମନୁଷ୍ୟଟେ ନାଇଁ ସେ?
ହଏ।
ହେଁ? ହେନ୍ତା ନାଇଁ ଲାଗେ?
କାଫି ହେଲ୍ପ କରିଛନ୍ ସେ। All principles which I have built is on because of them.
ଆଚ୍ଛା, ବହୁତ ବଢିଆ। ବାସ୍ତବରେ ସେ କହିଛନ୍, ତାଙ୍କର ସ୍ୱପ୍ନ ଥିଲା ତାଙ୍କର ନାତି ମାନେ ଡାକ୍ତର ହେବେ ବୋଲିକି, ଆଉ ତାଙ୍କର ସ୍ୱପ୍ନ ଆଜି ପୂରଣ ହେଇଛେ। ସୁବ୍ରତ, କେତେ ଭଲ ପାଇଛ ତମର ଅଜାଙ୍କୁ?
ହଁ, ବହୁତ ଭଲ ପାଏ।
କେତେ ସେଟା ଟିକେ ରଚେ କି ବହୁତ?
ବହୁତ ବେଲେ ବତେଇ ନାଇଁ ପାର।
କାଇଁ ଥିଲେ କି ଭଲ ପାଇସ?
ମୋର ବାବାର ବ୍ଲେସିଂସ୍ ପହିଲା ତ ଅଛେ ଆମର ସାଙ୍ଗେ। ଆରୁ ବଚପନରୁ ଆମେ ବେଲେ ମୋର ବାବା ବହୁତ ହସମୁଖ ଇନସାନ। ଆରୁ ଲାଇଫରେ ଯେତେ ବି ଆମକେ ଇନଷ୍ଟ୍ରକ୍ସନ୍ସ ଆମେ ବାବା ଦାଦି ସବେ ଦେସନ୍। ଆର୍ ବହୁତ ଭଲ ଲୋକ।
ତାଙ୍କର ଆଶୀର୍ବାଦରେ ଆମେ ଏତ୍କି ଦୂର ପହଞ୍ଚିଛୁ ବୋଲିକି ଦାବି କରିପାରମା?
ହଁ।
ଆଚ୍ଛା ରିଜୁଲ,
ଜି।
ଯଦି ଆମେ ଡାକ୍ତର ହେଇଗଲା, ଆଜିର ସମୟରେ ତମେ ଜାଣିଛ ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷା ସେବା ଏଇ ଦୁଇଟା ସମାଜରେ ବ୍ୟବସାୟ ହେଇଗଲାନ। ଯେତେବେଳେ ଜଣା ପଡ଼ିଗଲା ଯେ ମଣିଷର ହୃଦୟ, ମଣିଷର ଇମୋସନ, ଭାବ ପ୍ରବଣତା ଏଇ ଦୁଇଟା ଦିଗରେ ଅଛି, ସ୍ୱାସ୍ଥ୍ୟ ସେବାରେ ଅଛେ ବଞ୍ଚବାର ଲାଗି ଯେନ୍ ଆଗ୍ରହ, ଆଉ ଶିକ୍ଷା ସେବାରେ ଅଛି ମୋର ଛୁଆମାନଙ୍କୁ ପାଠ ପଢେଇକିରି ମନୁଷ୍ୟ କରିବେ। ଏଇ ଦୁଇଟା ଦିଗରେ ଯେନ୍ ବ୍ୟବସାୟର ଚାଲିଛେ, ଘୋ ଘମାଘୋଟ ଚାଲିছে। ନାଇଁ? ତ ଆମେ ଡାକ୍ତର ହେଇଗଲା ପରେ ଆମର ସେବାଟାକେ ପାସରି ନାଇଁ ଦଉ ତ ରିଜୁଲ?
ନାଇଁ, ସର୍ଭିସ, ସେବା ସବୁଠାନୁ ଉପରୁ। Money doesn't matter.
ତ ପଇସାକେ ଆମେ ଆଖି ଆଗରେ ନାଇଁ ରଖୁ, ମଣିଷର ସେବା କର୍ମା।
ନାଇଁ। ୟେସ୍।
ସୁବ୍ରତ, ତୁମେ ସ୍ୱପ୍ନ ଦେଖିଛ କ୍ୟାନ୍ସର ଡାକ୍ତର ହେବା ଲାଗି, ନାଇଁ କେ?
ହଁ।
ଆମେ ଟିକେ ସହଜ ଭାବରେ ଆମର ଦର୍ଶକ ମାନଙ୍କୁ କହିଦେଲେ ଭଲ କରି ବୁଝିବେ। କ୍ୟାନ୍ସର ଡାକ୍ତର ହେବା ଲାଗି, କ୍ୟାନ୍ସର ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରବା ଲାଗି। କ୍ୟାନ୍ସର ହଉଛେ ସବୁଠାରୁ ବଡ ବେମାର ବୋଲି କହେସନ୍। ହେଁ?
ୟେସ୍।
ତ କ୍ୟାନ୍ସର ଟ୍ରିଟମେଣ୍ଟ କଲା ବେଲକେ ଆମେ ପଇସା ଲୋଭରେ ନାଇଁ ଆସୁ ତ?
ନାଇଁ।
ହେଁ?
ନାଇଁ।
ଗରିବ ଦୁଃଖୀ ଲୋକଙ୍କୁ ସହଯୋଗ କର୍ମା।
ହଁ, ସହଯୋଗ କରିବା।
ବହୁତ ବଢିଆ। ବନ୍ଧୁଗଣ, ଆଜି ଆମର ସାଙ୍ଗେ ଦୁଇ ଜଣ ମେଧାବୀ ଛାତ୍ର ବସିଥିଲେ, ଯେନ୍ମାନଙ୍କର ସ୍ୱପ୍ନ ଅଛି ଯେ ସେମାନେ ଡାକ୍ତର ହେବେ, ସମାଜ ସେବା କରିବେ, ରୋଗୀ ଦୁଃଖୀଙ୍କର ସେବା କରିବେ। କେନ୍ତା କରି ସେମାନେ ସେଥିଲାଗି ସ୍ୱପ୍ନ ଦେଖିଛନ୍। ଆଉ ଦେଖୁନ୍, ପିଲା ବେଳୁ ନିଜକେ ଗଢ଼ି ଆସିଛନ୍ ଆଉ ଗଢ଼ି ପାରିଛନ୍। ଆଜି ନିଟ୍ ୟୁଜିରେ ସଫଳତା ପାଇଛନ୍ ଆଉ ଡାକ୍ତରୀ ପଢ଼ବାର୍ ଲାଗି ଯୋଗ୍ୟତା ହାସଲ କରିଛନ୍। ଡାକ୍ତର ହେବେ, ସମାଜର ସେବା କରିବେ, ମନୁଷ୍ୟର ସେବା କରିବେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।